Hello student, welcome to Odia Electrical Study Point ଏବଂ Class 10 Math with Rajendra। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମ ଚ୍ୟାନେଲ ଆମେ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି ଆଉ ଦ୍ୱିତୀୟ ଚ୍ୟାନେଲ ଆମେ କ'ଣ ମ୍ୟାଥମେଟିକ୍ସ ପଢ଼ୁଛନ୍ତି, ଯେଉଁଟାକି କ୍ଲାସ୍ 10 ପିଲାଙ୍କ ପାଇଁ। ଦେଖ, ଆମେ ମ୍ୟାଥମେଟିକ୍ସ କେତେ ଯାଏଁ ପଢ଼ିଲେଣି ନା ଅନୁଶୀଳନୀ 1C। 1C ମାନେ କ'ଣ ପଢ଼ିଛନ୍ତି ଆମେ? ଯେଉଁ ପ୍ରଥମ ବିଷୟ କ'ଣ ଥିଲା ରେ ନା ସରଳ ସହସମୀକରଣ। ସରଳ ସହସମୀକରଣ ଆମେ ଅନୁଶୀଳନୀ 1A, 1B ଏବଂ ଆମେ 1A, 1Bକୁ ଫୁଲି କମ୍ପ୍ଲିଟ୍ କରିଯାଇଛନ୍ତି ଉଦାହରଣ ସହ, ମାନେ ପ୍ରତ୍ୟେକ ଉଦାହରଣକୁ ମଧ୍ୟ ମୁଁ ସମାଧାନ କରିଛି। ଏବେ ପଢ଼ୁଛନ୍ତି କ'ଣ ନା ଉଦାହରଣକୁ ଭଲ ଭାବରେ କମ୍ପ୍ଲିଟ୍ କରିଛି। ଏବେ କ'ଣ ପଢ଼ୁଛନ୍ତି ନା ଅନୁଶୀଳନୀ 1C। ଆମେ ଅନୁଶୀଳନୀ 1Cର ଆମେ କେତେ ଯାଏଁ କଲେଣି ନା ଲାଷ୍ଟ କ୍ଲାସ୍ରେ କ'ଣ ଥିଲା ନା ଲାଷ୍ଟ କ୍ଲାସ୍ ହେଉଛି 9 ନମ୍ବର କ୍ୱେଶ୍ଚନକୁ ଭଲ ଭାବରେ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ଏବେ ଦେଖିବା କ'ଣ ଆଉ ତିନୋଟି କ୍ୱେଶ୍ଚନ୍, ଯେଉଁଟାକି ଆମର କ'ଣ ଆମେ ଗୋଟେ କ୍ଲାସ୍ରେ, ମାନେ ଗୋଟେ ଲେକ୍ଚର ଆମେ କ'ଣ ତିନୋଟି କ୍ୱେଶ୍ଚନ୍ କରିଛନ୍ତି, ଯେଉଁଟାକି 30 ମିନିଟ୍ ଭିତରେ ଆମେ କମ୍ପ୍ଲିଟ୍ କରୁଛନ୍ତି। ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକ ଜିନିଷକୁ ବୁଝୁଛନ୍ତି ଏବଂ ଲେଖୁଛନ୍ତି। ଦେଖ, ଆଜି ପଢ଼ିବା କ'ଣ ଆମେ 10, 11 ଏବଂ 12। ଆମେ ଆମର ଅନୁଶୀଳନୀ 1Cର ଆମେ 10 ନମ୍ବର, 11 ନମ୍ବର ଏବଂ 12 ନମ୍ବରକୁ ଆମେ ଭଲ ଭାବରେ ଆଜି ପଢ଼ିବା ଏବଂ ଗୋଟେ ଗୋଟେ ଆମେ ସମାଧାନ କରିବା। ଦେଖିବା ଆମେ କ'ଣ 10, 11, 12। ଆମେ ଲାଷ୍ଟ କ୍ଲାସରେ କ'ଣ କରିଥିଲେ ନା 9 ନମ୍ବର କ୍ୱେଶ୍ଚନକୁ ଏଇଟା ମୁଁ କ'ଣ ସମାଧାନ କରିଛି। ଆଜି ପଢ଼ିବା କ'ଣ ନା 10 ନମ୍ବର କ୍ୱେଶ୍ଚନ ପଢ଼ିବା। ଦେଖିବା 10 ନମ୍ବର କ୍ୱେଶ୍ଚନକୁ ପ୍ରଥମେ ପଢ଼ିବା, ବୁଝିବା, କ୍ୱେଶ୍ଚନକୁ ଲେଖିବା ଏବଂ ସଲ୍ୟୁସନ୍ କରିବା ବା ସମାଧାନ କରିବା। କେତେ ନମ୍ବର? 10 ନମ୍ବର, 10। କ'ଣ ଆସିବ ନା 10 ନମ୍ବର, 10। 10 ନମ୍ବରରେ କ'ଣ କ୍ୱେଶ୍ଚନ ଆମେ ଆନ୍ସର ଲେଖିବା ନା ଏହାର ଆମେ ଆନ୍ସର କରିବା ବା ଆମେ ଆନ୍ସର କରିବା। ଦେଖିବା ଆନ୍ସର କ'ଣ ଅଛି। କ୍ୱେଶ୍ଚନଟାକୁ ଭଲ ଭାବରେ ପଢ଼ିବା ବା କ'ଣ ପ୍ରଶ୍ନଟାକୁ ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା, ତାପରେ ଆମେ ଆନ୍ସର କରିବା। କ'ଣ କହିଲା ଦେଖ, ଗୋଟିଏ ଭଗ୍ନାଂଶରେ ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କ'ଣ ହେଇଯାଏ? 18 ବିଭକ୍ତ 11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2 ବିଭକ୍ତ 5 ହୁଏ। ତେବେ ଭଗ୍ନାଂଶଟି କେତେ ବାହାର କର। ସେ କ'ଣ କହିଲା ନା ଆମେ ଯେକୌଣସି ଭଗ୍ନାଂଶରେ ଆମେ କ'ଣ ପ୍ରଥମେ ହେଉଛି କ'ଣ ଲବରେ ଯଦି 3 ଗୁଣନ କରିବା ଏବଂ ହରରୁ ଆମେ 3 ବିୟୋଗ କଲେ ଭଗ୍ନାଂଶଟି କେଉଁଠିରେ ପରିଣତ ହେଇଯାଏ ନା ପରିଣତ ହେଇଯାଏ 18/11ରେ ପରିଣତ ହେଇଯାଏ। ମାତ୍ର ଲବରେ ଆମେ 8 ଯୋଗ କଲେ ଏବଂ ହରକୁ 2 ଗୁଣନ କଲେ କ'ଣ ହେବ ନା ତାହା କେଉଁ ପ୍ରକାର ଭଗ୍ନାଂଶ ହେଇଯାଏ? 2 ବିଭକ୍ତ 5 କ'ଣ ପରିଣତ ହେଇଯାଏ। ତେବେ ଭଗ୍ନାଂଶଟି କେତେ? ତେବେ ଭଗ୍ନାଂଶଟି କେତେ ଆମେ ବାହାର କରିବା। ଦେଖ କ'ଣ ଲେଖିବା। ଦେଖ, ଧରାଯାଉ ବା ମନେକର, କ'ଣ ଲେଖିବା? ମନେକର ଲବ କ'ଣ ନେବାରେ? ଲବକୁ ନେବା x ଓ ହରକୁ ଆମେ କ'ଣ ନେବା ନା ହରକୁ ଆମେ y ନେବା। ତେବେ ଧରାଯାଉ ମନେକର ଆମେ ଲବକୁ ନେବା x ଏବଂ ହରକୁ ନେବା y, ତେବେ ଭଗ୍ନାଂଶଟି କ'ଣ ଆସିବ ନା ଭଗ୍ନାଂଶଟି ଆସିବ କ'ଣ? ଦେଖ କ'ଣ ଆସିବ ନା ଭଗ୍ନାଂଶଟି x ବାଇ y ଆସିଲା। ତ କ'ଣ ଆସିଲା ନା ଭଗ୍ନାଂଶଟି ଆସିବ x ବାଇ y। ଏବେ ଦେଖିବା କ'ଣ ଆମେ କ'ଣ ମନେକର ଧରିନେଲେ କ'ଣ ଆମେ ଲବଟାକୁ x ନେବା ଏବଂ ହରଟାକୁ y ନେବା, ତେବେ ଭଗ୍ନାଂଶଟି କ'ଣ ଆସିବ? X ବାଇ y। ଆମେ କ'ଣ ଲବ ନେଲେ x ଏବଂ ହର ନେଲେ y। ତେବେ ଏବେ ଦେଖିବା ପ୍ରଶ୍ନକୁ ଆସିବା। ସେ ପ୍ରଶ୍ନ ଅନୁସାରେ ଆମେ କ୍ୱେଶ୍ଚନଟାକୁ ସଜାଇବା ବା ପ୍ରଶ୍ନଟାକୁ ଆମେ ସଜାଡ଼ିବା। ଦେଖ ଆମେ କ'ଣ ଲେଖିବା ନା ପ୍ରଶ୍ନ ଅନୁସାରେ କ'ଣ କହିଲା ଦେଖ, ଗୋଟିଏ ଭଗ୍ନାଂଶରେ ଲବରେ ଆମେ କ'ଣ 3 ଗୁଣନ କରିବା। ଲବରେ ଆମେ କ'ଣ କରିବା ନା 3 ଗୁଣନ କରିବା। କ'ଣ କହିଲା ନା ଲବରେ ଆମେ 3 ଗୁଣନ କରିବା ଏବଂ ହରରୁ ଆମେ 3 ବିୟୋଗ କରିବା। କ'ଣ ନା ହରରୁ ଆମେ କେତେ ବିୟୋଗ କରିବା ନା 3 ବିୟୋଗ କରିବା। ଆମେ ଲବରେ 3 ଗୁଣନ କଲେ, ହରରେ ଆମେ 3 ବିୟୋଗ କଲେ, ତେବେ ଭଗ୍ନାଂଶଟି କୋଉ କ'ଣ ହେଇଯାଏ ନା 18/11।
11 ହୁଏ। ତେବେ କ'ଣ ଆସିବ? ଭଗ୍ନାଂଶଟି କ'ଣ ଆସିବ ନା 18 ବାଇ କ'ଣ ଆସିବ? 18 ବାଇ 11 ଆସିଗଲା। ଆମେ ପ୍ରଶ୍ନ ଅନୁସାରେ ଯାହା କହିଲା, କ'ଣ କହିଲା ନା ଲବରେ 3 ଗୁଣନ କଲେ ଏବଂ ହରରୁ ଆମେ କ'ଣ 3 ବିୟୋଗ କଲେ, ତେବେ ଭଗ୍ନାଂଶଟି କ'ଣ ହେଇଗଲା ନା 18 ବାଇ 11 ହେଇଗଲା। ତେବେ ଏହାକୁ ସମାଧାନ କରିବା। ପ୍ରଥମ ଷ୍ଟେଟମେଣ୍ଟର କ'ଣ ଇକ୍ୱେସନ୍ ଆସିବ ବା ସମୀକରଣ ଆସିବ? ଏଠି କ'ଣ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ବା ଆମେ ବଜ୍ର ଗୁଣନ, 11କୁ 3x ସହିତ ଗୁଣନ କରିବା, 18କୁ ଆମେ y minus 3 ସହିତ ଗୁଣନ କରିବା। ତେବେ କ'ଣ ଆସିବ ଦେଖ, 11 ଆଉ 3, 11 3 କେତେ ଆସିବ ରେ? 33x equal କୁ ଇକ୍ୱାଲ୍ ଏଠି କ'ଣ ଆସିବ ନା 18 ବ୍ରାକେଟ୍ ଲେଖିବା, y minus 3 ଲେଖିବା। ତେବେ କ'ଣ ଆସିବ? 33x। ଏପଟେ କ'ଣ ଆସିଲା? 18। କ'ଣ ଆସିବ? 18y। ଏପଟେ 18 3 କେତେ ଆସିବ ରେ? 54। ତେବେ ଏହାକୁ ଭଗ୍ନାଂଶ ପରିଣତ କର। କ'ଣ ଆସିବ? 33x plus ଅଛି, ମାଇନସ୍ କ'ଣ ଆସିବ? 18y, 18y। ଏଠି କ'ଣ ଆସିବ? ପ୍ଲସ୍ ଆସିବ 54 ଇକ୍ୱାଲ୍ ଟୁ 0। ସେ କ'ଣ କରିବା ଦେଖ, ଗୋଟେ ଜିନିଷକୁ ଲକ୍ଷ୍ୟ କର, ବହୁତ ବଡ଼ ଇକ୍ୱେସନ୍ ହେଉଛି। 33, 18 ଏବଂ 54 ବହୁତ ବଡ଼ ଇକ୍ୱେସନ୍ ହେଉଛି। ଆମେ ପ୍ରତ୍ୟେକ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଟିଯିବ। ଏଠି ବି କଟୁଥିବ ସେଇ ସଂଖ୍ୟା ଦ୍ୱାରା, ଏଠି ମଧ୍ୟ କଟୁଥିବ, ଏଠି ମଧ୍ୟ କଟୁଥିବ। ମାନେ ତିନିଟା ପ୍ଲେସ୍ରେ ମଧ୍ୟ ଯେଉଁ ସଂଖ୍ୟା ଦ୍ୱାରା କଟିବ, ସେ ସଂଖ୍ୟା ଦ୍ୱାରା ଆମେ କାଟି ଦେଇପାରିବା। ଛୋଟ ଇକ୍ୱେସନ୍ ବା ଛୋଟ ସମୀକରଣ ନେଇପାରିବା। ତେବେ ଦେଖ, ହଁ, କ'ଣ 3 ଦ୍ୱାରା କାଟିଲେ କ'ଣ 13, ଏ ହେଉଛି କ'ଣ 18 3 54, 18 କଟିଯିବ, ଏ 6 ଦ୍ୱାରା କଟିବ, 3 ଦ୍ୱାରା ଆମେ କାଟ। କ'ଣ କରୁଛନ୍ତି? ଡିଭାଇଡ଼ କରିବା। କ'ଣ ପ୍ରତ୍ୟେକକୁ ଆମେ 3 ଦ୍ୱାରା ଡିଭାଇଡ଼ କରିବା। ଡିଭାଇଡ଼ କରିବା କ'ଣ 3 ଦ୍ୱାରା, କେତେ ଆସିବ ରେ ନା 11x। ଏଠି କ'ଣ ଆସିବ? କ'ଣ 3 6 3 18, କ'ଣ ଆସିବ? 6y। ଏଠି କ'ଣ ଆସିବ ଦେଖ, 3 1 3, 3 ସତାଙ୍ଗ 14, କେତେ ଆସିବ? 17, 17 3, 17 3, 17 3 51, 18। କ'ଣ ଆସିବ? 3 1 3, 3 ଅଷ୍ଟାଙ୍ଗ 16, 3 ଅଷ୍ଟାଙ୍ଗ 24, 18, 18 3 54। ତ କ'ଣ ପାଇଗଲେ ନା ଏଇଠି ପାଇଗଲେ। ଆଉ କଟିବ କି? ଆଉ କଟିବେନି। ଏଠି କ'ଣ ଲେଖିବା ନା ଇକ୍ୱେସନ୍ 1 ପାଇଗଲେ। ଆମେ କ'ଣ କଲେ ନା ଆମେ ଉଭୟ ସଂଖ୍ୟାକୁ 3 ଦ୍ୱାରା କ'ଣ ଲେଖିଦେଇଛି ସାଇଡ଼ରେ, 3 ଦ୍ୱାରା ଆମେ କ'ଣ କଲି? ହରଣ କଲି। ଉଭୟ ସଂଖ୍ୟା, ପ୍ରତ୍ୟେକ ସଂଖ୍ୟା 3 ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଟିଯିବ, ସେଥିପାଇଁ ମୁଁ 3 ଦ୍ୱାରା କାଟିଦେଲି। ଇକ୍ୱେସନ୍ 1 ବା ସମୀକରଣ 1 ପାଇଗଲେ। ଏବେ ଦେଖିବା ସମୀକରଣ 2 ପାଇବା ପାଇଁ ଆମେ କ'ଣ ସେକେଣ୍ଡ ଷ୍ଟେଟମେଣ୍ଟ ପଢ଼ିବା। କ'ଣ ଦିଆଯାଇଛି ଦେଖ, ମାତ୍ର ଲବରେ ଆମେ କ'ଣ ଯୋଗ କରିବା ଯେ ନା 8 ଯୋଗ କରିବା ଏବଂ ହରକୁ 2 ଗୁଣନ କଲେ ତାହା କ'ଣ ହେବ ନା 2 ବିଭକ୍ତ 5 ହେଇଯିବ। ଯଦି ଆମେ କ'ଣ କରିବା ଦେଖ, ଲବରେ କ'ଣ କହିଲେ ଯେ ମାତ୍ର ଲବରେ 8 ଯୋଗ କରିବା। ଲବରେ ଆମେ କ'ଣ ଲେଖିବା ଦେଖ, ଲବରେ ଆମେ କ'ଣ କରିବା ନା 8 ଯୋଗ କରିବା ଏବଂ କ'ଣ ହରକୁ 2 ଗୁଣନ କରିବା। କ'ଣ ନା ହରକୁ 2 ଗୁଣନ କରିବା, ତ କ'ଣ ଆସିବ? ଭଗ୍ନାଂଶ 2 ବିଭକ୍ତ 5 ହେଇଯିବ। କ'ଣ ଆସିବ ରେ? 2 ବିଭକ୍ତ 5 ହେଇଯିବ। ସେ କ'ଣ କହିଲା ନା ଲବରେ ଯଦି ଆମେ 8 ଯୋଗ କରିବା, ହରରେ ଆମେ 2 ଗୁଣନ କରିବା, ଭଗ୍ନାଂଶଟି 2 ବିଭକ୍ତ 5 ହେଇଯିବ। ତେବେ ୟାକୁ ମଧ୍ୟ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା। ଦେଖ କ'ଣ ଆସିବ? ଏଇଟା ଏଠି ଗୁଣନ କର, 5କୁ ଆମେ କମନ ନେଇଗଲେ କ'ଣ ଆସିବ? ଏକ୍ସ ପ୍ଲସ୍ କ'ଣ ଆସିବ? 8 ଇକ୍ୱାଲ କୁ ଇକ୍ୱାଲ 2 ଇଣ୍ଟୁ କ'ଣ 2 ଦୁଣେ 4। ଡାଇରେକ୍ଟ ଲେଖିପାରିବା କ'ଣ 4, କ'ଣ ଲେଖିବ? 4y। ୟାକୁ ନିଅ ଦେଖ, 5x କୁ 5x, 8 ପଞ୍ଚା କେତେରେ 40, ଇକ୍ୱାଲ ଟୁ କ'ଣ ଆସିବ ନା 4y। ତେବେ କ'ଣ ଲେଖିଲେ ନା 5x ଏପଟକୁ ନେଇ ଆସ, ମାଇନସ୍ କ'ଣ ଆସିବ? 4y, plus କ'ଣ ଆସିବ ନା 40 ଇକ୍ୱାଲ ଟୁ 0। ସମୀକରଣ 2 ପାଇଗଲେ। ଦେଖ, ସମୀକରଣ କ'ଣ ପାଇଗଲେ? 2 ପାଇଗଲେ। ଦେଖ ନା, ଆମେ ପ୍ରତ୍ୟେକ ସଂଖ୍ୟା କଟିବ କି କଟିବନି? କ'ଣ ପାଇଗଲେ ଆମେ? ସମୀକରଣ 1 ପାଇଗଲେ ଏବଂ ସମୀକରଣ 2 ପାଇଗଲେ। ତେବେ ଆମେ ସମୀକରଣ 1କୁ ସମୀକରଣ 2କୁ ଆମେ ଯାହା ସାହାଯ୍ୟରେ ବା ପ୍ରତିକଳ୍ପନ, ଅପସାରଣ ବା ବଜ୍ରଗୁଣନ ସାହାଯ୍ୟରେ ଆମେ ଯେଉଁ ପଦ୍ଧତିରେ ଆମେ ସମାଧାନ କଲେ ଏକ୍ସ ୱାଇର ମୂଲ୍ୟ ଆମେ ପାଇପାରିବା। ତେବେ ପାଇପାରିଲେ କ'ଣ ହେବ ନା ଏକ୍ସ ୱାଇର ମୂଲ୍ୟ ପାଇଯିବା। ତେବେ କ'ଣ ଆସିବ? ଭଗ୍ନାଂଶଟି ଆମର ମିଳିଯିବ। ତେବେ କ'ଣ କରିବା ଦେଖ, ସମୀକରଣ 1ରେ କ'ଣ ଅଛି ଦେଖ, 11x, ଏଠି 5x, ବହୁତ ଡିଫରେନ୍ସ ହେଉଛି। ୱାଇ ଦେଖ 6y, ଏ ହେଉଛି କ'ଣ 4y। ତେବେ କ'ଣ ଆସିବ ଦେଖ, ଏଠି 2 ଗୁଣନ କଲେ 12, ଏଠି 3 ଗୁଣନ କଲେ 12 ଆସିଯିବ, ଆରାମସେ କଟିଯିବ। ତେବେ କ'ଣ ଲେଖିବା ଦେଖ, ଆମେ ସମୀକରଣ କ'ଣ ଲେଖିବା ରେ? ସମୀକରଣ ସମୀକରଣ 1ରେ ଆମେ କ'ଣ ଗୁଣନ କରିବା? 2, 2 2 ଗୁଣନ କଲେ କ'ଣ ଆସିବ? 11 ଦୁଣେ 22 ଏକ୍ସ, 6 ଦୁଣେ କେତେ ଆସିବ ରେ ନା 12 ୱାଇ। ତେବେ କ'ଣ 18 ଦୁଣେ 36, କ'ଣ ଆସିବ? 18 ଦୁଣେ 36 ଇକ୍ୱାଲ୍ ଟୁ 0। ସେମିତି କ'ଣ ପରଖିବା ନା ସମୀକରଣ କ'ଣ ଆସିବ ନା ସମୀକରଣ ଆମେ 2, ସମୀକରଣ 2ରେ ଆମେ କେତେ ଗୁଣନ କରିବା ରେ? 3। କ'ଣ ଆସିବ? 5 ତିରି କ'ଣ ଆସିବ ନା 15 ଏକ୍ସ, 4 ତିରି କ'ଣ ଆସିବ ନା 12, 12 ୱାଇ। ଏଇଟା କ'ଣ ଆସିବ? 40, 4 ତିରି 12, 120 ପ୍ଲସ୍ କ'ଣ ଆସିବ? 120 ଇକ୍ୱାଲ୍ ଟୁ 0। ଆମେ କ'ଣ କଲେ କଟିଯିବ ଦେଖ, କ'ଣ କଲେ କଟିଯିବ? ଆମେ ଏଇ ଦୁଇଟାକୁ ଦେଖିବା, ମାନେ ମାଇନସ୍ 12 ୱାଇ ପ୍ଲସ୍ 12 ୱାଇ କ'ଣ କଲେ କଟିଯିବ? ଯଦି ଆମେ ମାଇନସ୍ କରିବା ତ ମିଶି କ'ଣ ହେବ, ପ୍ଲସ୍ କଲେ ତ କ'ଣ ମିଶିଯିବ ବୋଧେ। ମାଇନସ୍ କରିବା ତ ମାଇନସ୍ କରିବା କ'ଣ ନା ବିୟୋଗ କରିବା। ଦେଖ, ବିୟୋଗ ଏଠି ଲେଖିଦେଉଛି, ବିୟୋଗ କ'ଣ ହେବ? ଏ ହେଉଛି ବିୟୋଗ କଲେ କ୍ୟାନସଲ୍ ହେଇଯିବ। କ'ଣ ହେବ ଏଠି? 15ରୁ 22ରୁ କ'ଣ ଆସିବ? 22ରୁ ଗଲେ 7 ଏକ୍ସ ପ୍ଲସ୍ ରହିବ, କ'ଣ ଆସିବ? 7 ଏକ୍ସ। ଏଠି କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍। ଏଠି କ'ଣ ଆସିବ? 120ରୁ କ'ଣ ଆସିବ ନା 120ରୁ 36 ଯିବ, ତ କ'ଣ ଆସିବ? 10ରୁ 4, 10ରୁ 2, 10ରୁ 10 6 ଗଲେ 4, ଏଇଠି ହେଉଛି କ'ଣ 11, 11ରୁ କ'ଣ ଆସିବ? 84, 84, 84। ତ କ'ଣ ପାଇଗଲେ? ଏଠି କ'ଣ ଲେଖିବା ନା ମାଇନସ୍ କ'ଣ ଆସିବ ନା 84 ଇକ୍ୱାଲ୍ ଟୁ 0। କ'ଣ ପାଇଗଲେ ନା 7 x minus 84 equal to 0। ତ କ'ଣ ଲେଖିବା? 7 ଏକ୍ସ ମାଇନସ୍ କ'ଣ ଲେଖିବି? 84 equal to 0। ତେବେ କ'ଣ ଲେଖିବା ଦେଖ, ଆମେ 7 ଏକ୍ସ କୁ 7 ଏକ୍ସ, ଏଠି କ'ଣ ଲେଖିବା? 84। ତେବେ ଏକ୍ସ ର ମୂଲ୍ୟ ପାଇବା ପାଇଁ ହେଲେ କ'ଣ ଲେଖିବା ନା 84 ଡିଭାଇଡ୍ ବାଇ 7। କାଟ, ତେବେ 84 କୁ ଡିଭାଇଡ୍ କର 7 ଦ୍ୱାରା, 7 1 7, 1 7 ଦୁଣେ 14, କେତେ ହେଲା ନା 12 ଦ୍ୱାରା କଟିଯିବ, 7 1 7, କେତେ ଆସିବ? 12। ତେବେ କ'ଣ ଆସିବ? ଏକ୍ସ ର ମୂଲ୍ୟ କେତେ ଆସିବ ନା 12। କ'ଣ ପାଇଗଲେ ନା ଏକ୍ସ ର ମୂଲ୍ୟ ପାଇଗଲେ 12। ଆମେ କ'ଣ ପାଇଗଲେ ନା ଏକ୍ସ ର ମୂଲ୍ୟ ପାଇଗଲେ ଆମେ 12। ଏକ୍ସ ର ମୂଲ୍ୟ କ'ଣ ପାଇଗଲେ ନା 12 ପାଇଗଲେ। ଏକ୍ସ ର ମୂଲ୍ୟ ଆମେ ଯଦି ଯେକୌଣସି ଇକ୍ୱେସନ ସମୀକରଣ 1 ବା ସମୀକରଣ 2ରେ ପକେଇଲେ ଆମେ ୱାଇ ର ମୂଲ୍ୟ ପାଇପାରିବା। ତେବେ ସମୀକରଣ କୋଉଠି ପକେଇବା ନା ଏକ୍ସ ର ମାନ ସମୀକରଣ 1ରେ ପକେଇବା। ଏକଟା କ'ଣ ଅଛି ଦେଖ, ଏଇଟା 11x କୁ 11x minus 6y କୁ 6y plus କ'ଣ ଆସିବ ନା 18 କୁ 18 ଇକ୍ୱାଲ୍ ଟୁ 0। ଏ କ'ଣ ଆସିବ? 11 ଇଣ୍ଟୁ କ'ଣ ଅଛି ରେ ନା 12 ମାଇନସ୍ କ'ଣ ଆସିବ? 6y plus କ'ଣ ଆସିବ? 18 ଇକ୍ୱାଲ୍ ଟୁ 0। ତେବେ କ'ଣ ଆସିବ? 11 କ'ଣ 12 ଇଣ୍ଟୁ 11, ଏ 2 1, ଏ ହେଉଛି 2 1, କ'ଣ ଆସିବ? 2 3 2 132। କେତେ ଆସିଲା ନା 132 ମାଇନସ୍ କ'ଣ ଆସିବ? 6y plus କ'ଣ ଆସିବ? 18 equal to 0, equal to 0। ତ କ'ଣ ଆସିବ? ଏ ପ୍ଲସ୍ ମିଶିଯିବ, କ'ଣ ଆସିବ ନା 132, କ'ଣ 132 ଡିଭାଇଡ୍ ଇଣ୍ଟୁ 18 କେତେ ଆସିବ? 8 2 10, 3 4 1 5 1, କେତେ ଆସିବ ରେ? 1 କ'ଣ ଆସିବ? 150, 150 ବାଇ ଦେଖ କ'ଣ ଆସିଲା? 32 ଏ ପ୍ଲସ୍ କ'ଣ ଆସିବ? 150। କ'ଣ ଆସିବ ଦେଖ, ଆମେ କ'ଣ ପାଇବା ଦେଖ, ଏଠି କ'ଣ ହେବ? ମାଇନସ୍ 6y, ଏଠି କ'ଣ ପାଇଗଲେ? ପ୍ଲସ୍ କ'ଣ ଆସିଲେ? 1 ମାଇନସ୍ ଅଛି କି ନା? 150, 150, 150 equal to 0। ତ କ'ଣ ଆସିବ ଦେଖ, ମାଇନସ୍ 6y, ଏପଟେ କ'ଣ ଆସିବ? ମାଇନସ୍ 150। ତ ଦେଖିବା କ'ଣ ମାଇନସ୍ କ୍ୟାନସଲ୍ ହେଇଗଲା, ଆମେ ଡାଇରେକ୍ଟ y equal to କ'ଣ ଲେଖିପାରିବା ନା 150 ଡିଭାଇଡ୍ ବାଇ କ'ଣ ଲେଖିବା? 6। 6 କଲେ କ'ଣ ଆସିବ ଦେଖ, 150 କୁ ଡିଭାଇଡ୍ କରିବା 6 ଦ୍ୱାରା, 6 ଦୁଣେ 12, 3 6 ପଞ୍ଚା କେତେ ଆସିବ ରେ? 30। କେତେ ଆସିବ? 25। କ'ଣ ଆସିଲା ନା y ର 6 କେତେ ଆସିଲା ନା 25। କ'ଣ ଆସିଲା ନା 25।
କ'ଣ ଆସିଲା ଦେଖ ନା y ର ମୂଲ୍ୟ ପାଇଗଲେ 25। କ'ଣ ପାଇଗଲେ ନା y ର ମୂଲ୍ୟ ପାଇଗଲେ 25। କ'ଣ ପାଇଗଲେ ନା y ର ମୂଲ୍ୟ ପାଇଗଲେ 25। କ'ଣ ଲେଖିପାରିବା? ଆମେ କ'ଣ ଲେଖିଛନ୍ତି? X ର ମୂଲ୍ୟ ପାଇଗଲେ 12 ଏବଂ y ର ମୂଲ୍ୟ ପାଇଗଲେ କ'ଣ 25। ତ ଭଗ୍ନାଂଶଟି କ'ଣ ଲେଖିଛନ୍ତି? ଆମେ ଲେଖିଛନ୍ତି ଭଗ୍ନାଂଶଟି ଅତଏବ ଭଗ୍ନାଂଶଟି x by y। ତ କ'ଣ x ର ମୂଲ୍ୟ କେତେ ରେ? ଆମେ ହେଉଛି 12, y ର ମୂଲ୍ୟ କେତେ ନା 25। କ'ଣ ପାଇଗଲେ ନା ଭଗ୍ନାଂଶଟି ପାଇଗଲେ 12 ବିଭକ୍ତ 25 ବୋଲି ଆମେ ପାଇଗଲେ। ଦେଖ, ଆମେ ଭଗ୍ନାଂଶଟି 12 ବିଭକ୍ତ 25। ଦେଖିବା ଆମର ଉତ୍ତର ମାଳାର ବହିର କ'ଣ ଅଛି ରେ। 10 ନମ୍ବର କ୍ୱେଶ୍ଚନ୍, ଭଗ୍ନାଂଶଟି କ'ଣ ପାଇଗଲେ? 12 ବାଇ 25। ହଁ, 12 ବାଇ 25। ତ ଠିକ୍ ଅଛି, ଆମେ କ'ଣ ପାଇଗଲେ ଦେଖ ନା ଭଗ୍ନାଂଶଟି ପାଇଗଲେ 12 ବାଇ 25। ତ 10 ନମ୍ବରକୁ କମ୍ପ୍ଲିଟ୍ କଲେ। ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରାମସେ ନେଇଯାଅ, ଦେଖିବା। ଓକେ, ଦେଖ, ଆମେ 10 ନମ୍ବର କ୍ୱେଶ୍ଚନକୁ କମ୍ପ୍ଲିଟ୍ କରେ। ଏବେ ଯିବା କ'ଣ 11 ନମ୍ବର କ୍ୱେଶ୍ଚନକୁ ଏବେ ଦେଖିବା। କ'ଣ 11 ନମ୍ବର କ୍ୱେଶ୍ଚନକୁ ଏବେ ଟ୍ରାଏ କରି ଦେଖିବା। 11 ନମ୍ବର କ୍ୱେଶ୍ଚନକୁ ଏବେ ଦେଖିବା। 11 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଆସିବ ରେ। Question number 11। Question number 11 କ'ଣ ଦେଇଛି ଦେଖ, ପଢ଼ିବା ପ୍ରଥମେ ବୁଝିବା, ତାପରେ ଆମେ ଆନ୍ସର କରିବା। ଦେଖ, 5ଟି କଲମର ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା। ଯଦି ଆମେ 5ଟି କଲମ କିଣିବା ଏବଂ 6ଟି ପେନସିଲର କ'ଣ ଦାମ ମିଶି ଯଦି 9 ଟଙ୍କା ହୁଏ ଏବଂ 3ଟି କଲମ 2ଟି ପେନସିଲର ଦାମ ମିଶି ଯଦି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଗୋଟିଏ ପେନସିଲର ଦାମ କେତେ? ତେବେ କ'ଣ ଜାଣି ଆମେ କ'ଣ ଲେଖିବା ନା 5ଟି କଲମ ଏବଂ 6ଟି ପେନସିଲ। ଆମେ 5ଟି କଲମ କୌଣସି ଦୋକାନରୁ ନେଇ ଆସିଲେ ଏବଂ 6ଟି ପେନସିଲ ନେଇ ଆଇଲେ। ଆମେ କହିଲେ ଦାମ କେତେ? ସେ ଦୋକାନୀ କହିଲା ଯେ 5ଟି କଲମ ନେଲ, 6ଟି ପେନସିଲ ନେଲ, ତାର ମୁଁ କ'ଣ କରିବି ନା ମୁଁ ସେମାନଙ୍କର ମିଶେଇକି ମୁଁ କହିଲି ଦୁଇଟାର ପେନସିଲ ଆଉ କ'ଣ ପେନ୍ର ଦାମ ମିଶି 9 ଟଙ୍କା। ଦୁଇଟାର ଆମେ କ'ଣ 5ଟା ପେନ୍ର ଏବଂ 6ଟା ପେନସିଲର ମିଶିକି ଆମେ 9 ଟଙ୍କା ଦିଅ ବୋଲି କହିଲା। ତେବେ ଦ୍ୱିତୀୟ ଥର କ'ଣ କହିଲା ନା ଆମେ 3ଟି ପେନସିଲ ଆଣିଲେ, ସରି, 3ଟି କଲମ ଆଣିଲେ ଏବଂ 2ଟି ପେନସିଲ ଆଣିଲେ। ଦେଖିଲେ ଆମେ ଦୁଇଟା ତିନି କ'ଣ ଆମେ 3ଟା କଲମ ଆଣିଲେ ଏବଂ 2ଟି ପେନସିଲ ଆଣିଲେ, କହିଲେ ଦାମ କେତେ? ନା ସେ କ'ଣ ଉଭୟ ଦାମ ମିଶିକି କହିଲା ସେ 5 ଟଙ୍କା। ତେବେ ଆମେ ଦେଖିଲେ ଯେ କ'ଣ ଦେଖିଲେ, ଆମେ ତ ନେଇ ଆସିଲେ ଦୁଇଟା ସହ କମ୍ବାଇନ୍ କରିକି, ମାନେ କ'ଣ ଆମେ ମିଶିକି ନେଇ ଆସିଲେ। ଆମେ ଦେଖିବା ଯଦି ଆମେ ପ୍ରତ୍ୟେକ ପେନ୍ର ଦାମ କେତେ ଏବଂ ପ୍ରତ୍ୟେକ ପେନସିଲର ଦାମ କେତେ, ମାନେ ଗୋଟେ ପେନ୍ର ମୂଲ୍ୟ କେତେ ବାହାର କର ବା ଗୋଟେ ପେନସିଲର ମୂଲ୍ୟ କେତେ ବାହାର କର। ବହୁତ ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍, ଯଦି ଆମେ ଭଲ ଭାବରେ ବୁଝିବା ଆରାମସେ କ୍ଲିୟରିଟି ହେଇଯିବ। ଦେଖ, ଆମେ ତ ଦିଆ ହେଇଛି, ଆମେ ତ ଜାଣିନାହାନ୍ତି। ସେ କ'ଣ କହିଲା ନା ଗୋଟିଏ କଲମ ଗୋଟିଏ ପେନସିଲ ଦାମ କେତେ, ମାନେ କ'ଣ ଆମେ ତ ନେଇ ଆସିଲେ କ'ଣ ମିଶିକି ନେଇ ଆସିଲେ, ଆମେ ଜାଣିପାରିଲେନି। କିନ୍ତୁ ଆମେ ଗୋଟିଏ ପେନସିଲ ଏବଂ ଗୋଟିଏ ପେନ୍ ଯଦି କିଣିବା ଆମେ କେତେ ଟଙ୍କା ଦୋକାନୀକୁ ଦେବା। ତେବେ ଦେଖ ଆମେ କ'ଣ ବଢ଼ିଆ ସେ ଆରାମସେ କରିବା, ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନଟା ବୁଝିଗଲେ ଥରେ ଆମେ କୌଣସି ଅସୁବିଧା ହେବ ନାହିଁ। ଦେଖ, ପ୍ରଥମେ କ'ଣ କହିଲା ଯେ 5ଟି କଲମ ଧରାଯାଉ ବା ମନେକର ଗୋଟିଏ କଲମ ଦାମ ଏକ୍ସ ଟଙ୍କା ନେବା ଏବଂ ଗୋଟିଏ ପେନସିଲ ଦାମ ୱାଇ ଟଙ୍କା ନେବା। ତେବେ ଏକ୍ସ ୱାଇର ମୂଲ୍ୟ ପାଇଗଲେ ଆମେ ଗୋଟିଏ ପେନସିଲର ଦାମ ବା ଗୋଟିଏ ପେନ୍ର ଦାମ ମୂଲ୍ୟ ପାଇପାରିବା। ଠିକ୍ ସେଇଭଳିଆ ଦେଖ, ଆମେ ମନେକର ଆମେ ନେଉଛନ୍ତି କ'ଣ ନେଉଛନ୍ତି ନା ମନେକର ଗୋଟିଏ କଲମ ଦାମ ଏକ୍ସ ଟଙ୍କା। ତ କ'ଣ ନେଲେ ନା ଗୋଟିଏ କଲମ ଦାମ ଯଦି ଆମେ ଏକ୍ସ ଟଙ୍କା ନେଲେ, ସେମିତି ଗୋଟିଏ ପେନସିଲ ଦାମ ନେବା ୱାଇ ଟଙ୍କା। ଗୋଟିଏ ପେନସିଲର ଦାମ ୱାଇ ଟଙ୍କା। ତେବେ କ'ଣ ହେଲା? ଆମେ ଧରି ନେଲେ ଯେ କ'ଣ ଗୋଟିଏ କଲମ ଦାମ, ଗୋଟେ କଲମ ଦାମ ଏକ୍ସ ଟଙ୍କା ନେଲେ ଏବଂ ଗୋଟିଏ ପେନସିଲ ଦାମ ନେଲେ ଆମେ ୱାଇ ଟଙ୍କା। ତେବେ ଦେଖିବା କ'ଣ ଆମେ କ'ଣ ପାଞ୍ଚଟି କଲମ, ତ ପାଞ୍ଚ ଆମେ ଗୋଟେ ନେଉଛନ୍ତି। ଦେଖ, ଆମେ କ'ଣ ଲେଖିବା ପ୍ରଶ୍ନ ଅନୁସାରେ? ଆମେ କ'ଣ ଲେଖିବା ଦେଖ, ପ୍ରଶ୍ନ ଅନୁସାରେ କ'ଣ ଲେଖିବା? ଆମେ କେତୋଟି କିଣିଛନ୍ତି ନା 5x। କାହିଁକି ନେଲେ ଆମେ ଗୋଟେ ଯଦି କ'ଣ ଆମେ ଗୋଟେ ପେନ୍ର ଦାମ ଯଦି ଏକ୍ସ ଟଙ୍କା, ପାଞ୍ଚଟା ହେଲେ କ'ଣ ଲେଖିବା? 5 ଇଣ୍ଟୁ ଏକ୍ସ, ଏତିକି ଟଙ୍କା ଆସିବ। ପ୍ଲସ୍ କ'ଣ ଲେଖିବା ଆମେ? କ'ଣ ଛଅଟି ପେନସିଲ୍, 6y equal to ଆମେ 9 ଟଙ୍କା ଦେଲେ। ଦେଖ, ବୁଝିବାକୁ ଚେଷ୍ଟା କର। କିଏ କ'ଣ କହିଲା ନା ମନେକର ଗୋଟିଏ କଲମ ଦାମ ଯଦି ଏକ୍ସ ଟଙ୍କା, ତେବେ ପାଞ୍ଚଟା ଦାମ କ'ଣ ହବ? 5 ଇଣ୍ଟୁ ଯେତିକି ଟଙ୍କା, ଏତିକି ଟଙ୍କା ପାଞ୍ଚଟା ଆସିଯିବ। ଯଦି ଆମେ ଗୋଟିଏ ପେନସିଲ୍ ଦାମ ୱାଇ ଟଙ୍କା, ତେବେ କ'ଣ ଛଅଟା ଇଣ୍ଟୁ କେତେ ଟଙ୍କା, ଛଅଟା ମୂଲ୍ୟ ବାହାରିଯିବ। ଏମାନଙ୍କ ଦୁଇଟାକୁ ମିଶିଗଲେ ଆମେ କେତେ ଟଙ୍କା ଦେଉଛନ୍ତି ନା 9 ଟଙ୍କା ଦେଉଛନ୍ତି, ଯେଉଁଟାକି ସମୀକରଣ 1 ବୋଲି ଆମେ ପାଇବା। ଦେଖ, କ'ଣ ଦେଖିବା ନା ସମୀକରଣ 1 ପାଇଗଲେ। ସେମିତି କ'ଣ କହିଲା ଦ୍ୱିତୀୟଟା କ'ଣ କହିଲା ଦେଖ, ତିନି। ତାପରେ କ'ଣ କଲେ ନା ତିନିଟି କଲମ କିଣିଲେ, ମାନେ କ'ଣ ଆସିବ? 3 ଇଣ୍ଟୁ ଏକ୍ସ। 3 ଇଣ୍ଟୁ ଏକ୍ସ କାହିଁକି ଲେଖିଲି ନା ଗୋଟେ ପେନ୍ର ଦାମ ହେଉଛି ଏକ୍ସ ଟଙ୍କା ହେଲେ ତିନିଟାରେ ମିଶିଗଲେ ଆମେ କ'ଣ ସେତିକି ପଇସା ଦେବା। ପ୍ଲସ୍ ଏବଂ କେତୋଟି ପେନସିଲ୍ କହିଲା ରେ ନା ଦୁଇଟି ପେନସିଲ୍ କହିଲା, ସେଥିପାଇଁ କ'ଣ ଲେଖିବି? 2 ଇଣ୍ଟୁ ୱାଇ। କେତେ ଟଙ୍କା ଦୁଇଟା ମିଶିକି ଦେଉଛନ୍ତି ନା 5 ଟଙ୍କା ଦେଉଛନ୍ତି। କ'ଣ ଦେଉଛନ୍ତି? 5 ଟଙ୍କା। ତ ସମୀକରଣ 2। ଆମେ ପ୍ରଶ୍ନ ଅନୁସାରେ ଦେଖ, ଯଦି ଆମେ ମନେ କଲେ ଯେ କ'ଣ ନା ଗୋଟିଏ କଲମ ଦାମ ଏକ୍ସ ଟଙ୍କା, ପାଞ୍ଚଟା କଲମ ଦାମ କ'ଣ ଅଛି? 5 ଇଣ୍ଟୁ ଏକ୍ସ, କ'ଣ ପାଇଯିବା। ସେମିତି ଗୋଟେ ପେନସିଲ୍ ଦାମ ଯଦି ୱାଇ ଟଙ୍କା, ତେବେ ଛଅଟା ପେନସିଲ୍ ଦାମ 6 ଇଣ୍ଟୁ ଏକ୍ସ, 6 ଇଣ୍ଟୁ ୱାଇ, ତେବେ ଆମେ କ'ଣ ପାଇଯିବା? ଆମେ ଦୁଇଟାକୁ ମିଶିକି ଦେଉଛନ୍ତି ଆମେ 9 ଟଙ୍କା। ଠିକ୍ ସେଇଭଳିଆ ଦେଖ, ଯଦି ଆମେ ଗୋଟେ କଲମ ଦାମ ଏକ୍ସ ଟଙ୍କା ନେଉଛନ୍ତି, ତିନିଟା ନାଇଁ, ଗୋଟେ କଲମ ଦାମ ଯଦି ଏକ୍ସ ଟଙ୍କା ନେଉଛନ୍ତି, ତେବେ ତିନିଟା କଲମ କ'ଣ 3 ଇଣ୍ଟୁ ଏକ୍ସ, ତେବେ ବାହାରିଯିବ ଆମ 3 ଟଙ୍କା କ'ଣ ତିନିଟା କଲମ ଦାମ। ଏବଂ ଯଦି ଆମେ ଗୋଟେ ପେନସିଲ୍ ଦାମ ୱାଇ ଟଙ୍କା ନେଉଛନ୍ତି, ତେବେ ଆମେ କ'ଣ ଦୁଇଟା ପେନସିଲ୍ ତେବେ କ'ଣ 2 into y equal to 5, ତେବେ କ'ଣ ଆମେ 5 ଟଙ୍କା ଦେଉଛନ୍ତି। ଆମେ ଦୁଇଟା ସମୀକରଣ ପାଇଗଲେ। ଦୁଇଟା ସମୀକରଣ ଯଦି ଆମେ ସମାଧାନ କରିବା, ତେବେ ଆମ ଏକ୍ସ ୱାଇର ମୂଲ୍ୟ ଆମେ ପାଇପାରିବା। ଦେଖ, ଆମେ ଯେଉଁଥିରେ କହିଛନ୍ତି, ଆମେ କେଉଁଥିରେ କହିଛନ୍ତି ନା ଅପସାରଣ ପ୍ରଣାଳୀରେ କହିଛନ୍ତି। ଅପସାରଣ ପ୍ରଣାଳୀ ମାନେ କ'ଣ? ଯେକୌଣସି ଗୋଟେ ଟର୍ମକୁ ବା ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଆମେ କ'ଣ ସମ୍ପୂର୍ଣ୍ଣ ଭାବେ କାଟି ଦେଉଛନ୍ତି, ଆଉ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ଆମେ ବାହାର କରୁଛନ୍ତି। ତ ଦେଖ, କ'ଣ କରିବା ଯେ ଏଠି କ'ଣ ଅଛି? 5x, ଏଠି 3x, ଏଠି 2x, ଏଠି କ'ଣ 2 ଆମେ ଏଠି 5x ଅଛି, ଏଠି 3x ଅଛି, ଏଠି 6y, ଏଠି 2y। ଯଦି ଆମେ କ'ଣ କରିବା, ଏଠି ଆମେ 3 ଗୁଣନ କରିବା, y ଟାକୁ କ୍ୟାନସଲ କରିବା ପାଇଁ ଚାହିଁବା, ତେବେ କ'ଣ ଲେଖିବା ଦେଖ, ସମୀକରଣ 1ରେ ଆମେ କ'ଣ 1 ଗୁଣନ କରିବା, କିଛି ଗୁଣନ କରିବାନି। ଏତେ କ'ଣ ଆସିବ ଯେ ନା 5x କୁ 5x plus କ'ଣ ଲେଖିବା? 6y କୁ 6y 9। ସେମିତି କ'ଣ ଲେଖିବା ଆମେ? ସମୀକରଣ କ'ଣ ନା 2କୁ ଆମେ ଗୁଣନ କରିବା କେତେ ନା ଆମେ 2 ସରି 3 ଗୁଣନ କରିବା, ତେବେ ଆମେ y କାଟିବା ପାଇଁ ଚାହୁଁଛନ୍ତି। 3 ହେଲେ କ'ଣ ଆସିବ? 9x plus 3 ଦୁଣେ 6। ଆମେ କ'ଣ y ଟାକୁ କାଟିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କ'ଣ y ଟାକୁ ସମାନ କରିବା ପାଇଁ ପଡ଼ିବ। ତେବେ କ'ଣ ଆସିବ? 3 ପଞ୍ଚା 15, 15। କ'ଣ କରିବା ଆମେ? କ'ଣ କଲେ କଟିଯିବ ଦେଖ, କ'ଣ କଲେ କଟିଯିବ? ଏଠି କ'ଣ 6y, ଆମେ ଦୁଇଟାକୁ ଦେଖିବା, ଏଇ ଦୁଇଟାକୁ ଦେଖିକି ଆମେ କ'ଣ କଲେ କଟିବ? ପ୍ଲସ୍ ବା ମାଇନସ୍ କରିବା। କ'ଣ କରିବା ରେ? ଯଦି ଆମେ ପ୍ଲସ୍ କଲେ ମିଶିଯିବ, ମାଇନସ୍ କରିବା। ତେବେ କ'ଣ କରିବା ନା ବିୟୋଗ କରିବା। ବିୟୋଗ ମାଇନସ୍ ମାଇନସ୍ ମାଇନସ୍, ଏ ତ କ୍ୟାନସେଲ୍ ହେଇଯିବ। 9ରୁ 5 ଗଲେ କ'ଣ ଆସିବ? 4x minus 4x। ଏଠି ଇକ୍ୱାଲ୍ କୁ ଇକ୍ୱାଲ୍ସ କ'ଣ ଆସିବ? 15ରୁ 9 ଗଲେ କ'ଣ ଆସିବ? 4। 15ରୁ 15 ଯଦି ଆମେ କ'ଣ ଯିବାରେ, 15ରୁ 9 ଗଲେ 6, ମାଇନସ୍ 6 ଆସିବ। ଉଭୟ ସାଇଡ଼କୁ ମାଇନସ୍ କ୍ୟାନସେଲ୍ କରିଦିଅ, ମାନେ କ'ଣ ଉଠେଇ ଦିଅ। କ'ଣ ଆସିବ ଦେଖ, ଆମେ କ'ଣ ପାଇଗଲେ? 4x Bai 6 ପାଇଗଲେ। ଆମର କ'ଣ ଦରକାର ନା x ଦରକାର। X equal to କ'ଣ? 6 ବାଇ 4। ଦୁଇ ଦ୍ୱାରା ଉଭୟ କଟିଯିବନି କି? ଏଠି ହେଉଛି 2, ଏ ହେଉଛି 2 3 6। ତେବେ କ'ଣ ପାଇଗଲେ ଆମେ? x ର ମୂଲ୍ୟ ପାଇଗଲେ 3/2। ଏତିକି କ'ଣ ପାଇଗଲେ ନା x ର ମୂଲ୍ୟ ପାଇଗଲେ 3/2 ଟଙ୍କା। ଆମେ x ର ମୂଲ୍ୟ କ'ଣ ପାଇଗଲେ? 3/2 ପାଇଗଲେ। X ର ମୂଲ୍ୟ ଯଦି ସମୀକରଣ 1/2ରେ ପକେଇଲେ ଆମେ y ର ମୂଲ୍ୟ ପାଇପାରିବା। ଦେଖ, ଆମେ କୋଉଥିରେ ପକେଇବା?
ଆମେ x ର ମାନ ସମୀକରଣ 2ରେ ପକାଇବା। ସବୁବେଳେ 1ରେ ପକାଉଛନ୍ତି, ଆମେ 2ରେ ପକାଇବା। ଦେଖ, ଆମେ କ'ଣ ଲେଖିବା? X ର ମାନ ସମୀକରଣ କ'ଣ ଲେଖିବି? ସମୀକରଣ ଆମେ 2ରେ ପକାଇବି। କ'ଣ ଅଛି ଦୁଇଟା ଦେଖ, 3x କୁ 3x plus 2y କୁ 2y equal to କ'ଣ ଅଛି ରେ? 5 କୁ 5। ତ କ'ଣ ଲେଖିବା? 3x, 3 into କ'ଣ ଲେଖିବି? 3 x ର ମୂଲ୍ୟ ପକାଅ, କ'ଣ ଅଛି? 3 ବାଇ 2, ପ୍ଲସ୍ କୁ ପ୍ଲସ୍, 2y କୁ 2y, ଏଠି କ'ଣ ଅଛି ନା 5 କୁ 5। ତ କ'ଣ ଆସିବ? 3 3 9, ଏଠି କ'ଣ 2 ପ୍ଲସ୍ 2y କୁ 2y, ଏଠି କ'ଣ ଆସିବ ନା 5। ଏଇଟା ଏପଟେ ଗୁଣନ କର, 9 କୁ 9 ପ୍ଲସ୍ 2 ଦଣେ 4y, ଏଠି କ'ଣ ଆସିବ? 5 ଦଣେ 10। ତ କ'ଣ ଆସିବ ରେ? 4y, ଏପଟେ କ'ଣ ଆସିବ? 10, ଏପଟେ ହେଉଛି କ'ଣ ହେବ? 9। କ'ଣ ଆସିବ? ପ୍ଲସ୍ ଅଛି, ମାଇନସ୍ ହେଇଗଲା। ତ କ'ଣ ଆସିବ ତେବେ? Y, 4y equal to କେତେ ଆସିବ ନା 1। ତ y equal to କ'ଣ ଲେଖିବା? 1 ବାଇ 4। କ'ଣ ଆସିବ? 1, କ'ଣ y equal to 1 by 4। ତ କ'ଣ ପାଇଗଲେ ନା ପାଇଗଲେ ଯେ କ'ଣ y ର ମୂଲ୍ୟ 4। ତ ଆମେ କ'ଣ ଦେଖି x ର ମୂଲ୍ୟ y ର ମୂଲ୍ୟ ପାଇଗଲେ। ତେବେ ସେ କ'ଣ ଲେଖିଛନ୍ତି କ୍ୱେଶ୍ଚନଟାକୁ ଦେଖ ବା ପ୍ରଶ୍ନଟାକୁ, ସେ କ'ଣ କରିଛନ୍ତି? ମନେକର ଗୋଟେ କଲମ ଦାମ ଯଦି କ'ଣ ନା x ଟଙ୍କା, x ର ମୂଲ୍ୟ କ'ଣ ପାଇଗଲେ? 3/2। ଗୋଟେ ପେନ୍ସିଲ ଦାମ y ଟଙ୍କା, y ର ମୂଲ୍ୟ କ'ଣ ପାଇଗଲେ? କ'ଣ 1/4। ତ କ'ଣ ଆସିବ ଦେଖ, ଯଦି ଆମେ ଚାହିଁବା ୟାକୁ ହରାଇ ଦେଇପାରିବା। ଦେଖ, 3କୁ ଆମେ ହରଣ କରିବା 2 ଦ୍ୱାରା, କ'ଣ ଆସିବ ରେ? 2 1 2, କ'ଣ ଆସିବ? 2 1 2 ହେଲେ କ'ଣ ଆସିବ? 1, ଦଶମିକ ପକାଅ, 5 0 2 5 10, କେତେ ଆସିବ ରେ ନା 1 ଟଙ୍କା 50 ପଇସା। ଏମିତି କ'ଣ ଲେଖିବା? 1/4। ତ କ'ଣ ଆସିବ? ଏଟାକୁ ହରାଅ କ'ଣ 4 ଦ୍ୱାରା, କ'ଣ 0.04 ଦୁଣେ କ'ଣ ଆସିବ? 8, ଏ ହେଉଛି 2, ଏ ହେଉଛି 0, 5 4 5 20, କ'ଣ ଆସିବ ନା 25 ପଇସା। ମାନେ ଗୋଟେ କଲମ ଦାମ ହେଉଛି ଟଙ୍କେ 50 ପଇସା ଏବଂ ଗୋଟେ ପେନସିଲ ଦାମ ହେଉଛି ଆମେ 25 ପଇସା ବୋଲି ପାଇଗଲେ। ଦେଖ, ଏଠି ବାହାର କରିବ ହେଲା। କ'ଣ ଅଛି? ତୁମେ ଚାହିଁବ ଯଦି ଗୋଟେ ପେନସିଲ, ଗୋଟେ ପେନର ମୂଲ୍ୟ କ'ଣ ପାଇଗଲେ ନା ଟଙ୍କେ 50 ପଇସା ପାଇଗଲେ ଏବଂ ଗୋଟେ ଯଦି ପେନସିଲ ଦାମ କେତେ? 25 ପଇସା ପାଇଗଲେ। ତ କ'ଣ ଲେଖିବ ଦେଖ, ଗୋଟେ କଲମର ଦାମ, ଅତଏବ ଗୋଟିଏ କଲମ ଦାମ କେତେରେ କେତେ ପାଇଛନ୍ତି ଆମେ? 3/2 ଟଙ୍କା। ତ ଏତିକି ଗୋଟିଏ କଲମର ଦାମ 3/2 ଟଙ୍କା ଏବଂ ପେନସିଲ ଦାମ 1/4 ଟଙ୍କା। ତ କ'ଣ ପାଇଗଲେ ନା ଗୋଟିଏ କଲମ ଦାମ କ'ଣ 3/2 ଟଙ୍କା ବା ଆମେ କ'ଣ କରିବା ନା 1 ଟଙ୍କା 50 ପଇସା ବା ଗୋଟେ ପେନସିଲ ଦାମ 1/4 ଟଙ୍କା ମାନେ କ'ଣ ଆମେ 25 ପଇସା ବୋଲି ପାଇଗଲେ। ଦେଖ, ଆମେ ସଲ୍ୟୁସନ୍ କଲେ 1 କ'ଣ ଆମେ 2 ନମ୍ବର 11 ନମ୍ବର କ୍ୱେଶ୍ଚନଟାକୁ ସଲ୍ୟୁସନ୍ କଲେ। ଦେଖିବା ଆମେ କ'ଣ ଦିଆଯାଇଛି। କ୍ୱେଶ୍ଚନ ନମ୍ବର 11 କ'ଣ? ଆମେ ଏକ୍ସ ମୂଲ୍ୟ କ'ଣ 3/2 ଟଙ୍କା ଏବଂ 1/2 ଟଙ୍କା। କେଉଁଠି ଯୋଗ ହେଇଗଲା? 1/2, 1/2 ଆସିଲା। କେଉଁଠି ଗୋଟେ ଆମେ ଭୁଲ କରିଦେଇଛନ୍ତି। ଦେଖ, ଏ ତ 3 ପାଇଗଲେ, ଏଠି ପକେଇଦେଲେ 3 3 9, 2 ଜଣେ 4, 5 ଜଣେ 10। ଏଠି କ'ଣ ପାଇଗଲେ? 10, 1/4, 1/4। କ'ଣ ପାଇଗଲେ? ଏଠି ଆମେ ପକେଇଲେ ଆସିବ କିରେ? ଯଦି ଆମେ ଏଠି ପକେଇବା ସମାନ ଆସିଲା କି ଦେଖିବା। ଯଦି ନେବା କ'ଣ ଅଛି 5, ଆମେ କ'ଣ 2y equal to କ'ଣ ଆସିବ? 5 ମାଇନସ୍ 9/2, 5 ଜଣେ 10, ଏ ହେଉଛି କ'ଣ ଆସିବ? 9 ଡିଭାଇଡ଼ ବାଇ କ'ଣ ଆସିବ? 2 ଡିଭାଇଡ଼ ବାଇ 2। ତ କ'ଣ ଆସିବ? ଏଠି ଆସିବ 2y 2y, ଏଠି କ'ଣ ଆସିବ? 1/2। ଏଠି କ'ଣ ଆସିଲା? 2y କୁ 2y ଅଛି, କ'ଣ ଅଛି? 2y ଅଛି ତ 2y ଅଛି।
ଏଠି କ'ଣ ଆସିବ? 1/2। ଏପଟେ କ'ଣ ହେଇଯିବ ରେ? 2i। ମାନେ ଏଠି କ'ଣ ଗୁଣ ହେବ? ଗୁଣନ ହେବ। ଏପଟେ ଗୁଣ ଅଛି, ଏପଟେ ହରଣ ହେଇଯିବ। ତ କ'ଣ ଆସିବ? 1/4। ଠିକ୍ ଅଛି, ତ 1/4 ଯେଉଁଟା ଆମେ ପାଇଛନ୍ତି ଠିକ୍ ଅଛି, ହେଲା, କୌଣସି ଅସୁବିଧା ନାହିଁ, ଯେଉଁଟା ଅଛି ଠିକ୍। ଆନ୍ସର୍ ଗୁଡ଼ା କ'ଣ ଅଛି? 1/2। ସେଇଟା ନା ଆମେ କ'ଣ ଗୋଟେ ଗୋଟେ ଷ୍ଟେପ୍ କଲେ କ'ଣ ପାଇଗଲେ ନା 1/4। ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରାମସେ ନିଅ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଓକେ, ଦେଖ, ଆମେ 11 ନମ୍ବର କମ୍ପ୍ଲିଟ୍ କଲେ। ଏବେ ଦେଖିବା ଆମେ କ'ଣ ନା 12 ନମ୍ବର କ୍ୱେଶ୍ଚନ୍। ଏବେ ଦେଖିବା କ'ଣ ନା 12 ନମ୍ବର କ୍ୱେଶ୍ଚନ୍। ଗୋଟେ ଜିନିଷ ହେଉଛି କ'ଣ, ସମସ୍ତଙ୍କ ଦ୍ୱାରା ପରିଶ୍ରମ ଆସେନି। ପରିଶ୍ରମ ଯେଉଁମାନେ କରିବେ ନିଜ କ୍ୟାରିୟର ପ୍ରତି ଡେଡିକେଟେଡ୍ ଥିବେ, ଆଉ ଯେଉଁମାନେ କ୍ୟାରିୟର ପ୍ରତି ଆଗ୍ରହ ନାହିଁ ବା ଆମେ କ'ଣ ଆମ ଜୀବନଶୈଳୀକୁ ଭଲ ଭାବରେ ସଜାଡ଼ିବା ତାର ପ୍ରତି ଇଣ୍ଟରେଷ୍ଟ ନାହିଁ, ତେବେ ସମସ୍ତେ ଏଣ୍ଟରଟେନମେଣ୍ଟ କରିବେ। ଯଦି ହେଉଛି ଏ ହେଉଛି ପାଠ, ଏ ହେଉଛି ଏଣ୍ଟରଟେନମେଣ୍ଟ, ତା ଭିତରେ ମୁଁ କ'ଣ କ'ଣ ମାନେ କ'ଣ ଏଣ୍ଟରଟେନମେଣ୍ଟ କିଛି କହିଦେଉଛି ଯେଉଁଟାକି ପୁରା ପୁରା ଫ୍ରେଶ୍ ହେଇପାରିବେ। ଯଦି ଆମେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଏନ୍ଜୟ ଏବେ କରିବା ନା, ତେବେ ଆରାମସେ ପଢ଼ିପାରିବା। ଏନ୍ଜୟ ନହେଲେ କୌଣସି ଜିନିଷ ନୁହେଁ। ଯଦି ଆମେ ରସଗୋଲା ଟିକେ ଖାଉଛନ୍ତି, ଏନ୍ଜୟ ଉପରେ ଖାଉଛନ୍ତି, ବହୁତ ମିଠା ଲାଗିବ। ନହେଲେ କ'ଣ ଟେନସନ୍ରେ ଖାଇବା, ରସଗୋଲା ବି ପିତା ଭଳିଆ ଲାଗିବ। ଠିକ୍ ସେଇଭଳିଆ ପାଠ ଯଦି ଆମେ ଠିକ୍ ଭାବରେ ପଢ଼ିବା, ବହୁତ ଏନ୍ଜୟ ଲାଗିବ। ଯଦି ଆମେ ଠିକ୍ ଭାବରେ ପଢ଼ିବାନି, ବହୁତ ପିତା ଲାଗିବ। ସେଥିପାଇଁ ତୁମ ଉପରେ ନିର୍ଭର, ତୁମେ କ'ଣ କେଉଁ ଟାଇପ୍ରେ ପଢ଼ୁଛ। ମାନେ ପଢ଼ିବାର ଗୋଟେ ଏତେ ବଢ଼ିଆ ଜିନିଷ ଯାହାକୁ ମାଇଣ୍ଡ ଫ୍ରେଶ୍ କରିଦେବ, କୌଣସି ଅସୁବିଧା ହେବନି। ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଏଇଟା ତ ସମସ୍ତଙ୍କର। ଯଦି ଗାର୍ଲଫ୍ରେଣ୍ଡ କ'ଣ କିଛି କହିଦେଲା, ତେବେ କ'ଣ ମନ ଦୁଃଖ ଲାଗିବ, କିନ୍ତୁ ବହି ଏପର୍ଯ୍ୟନ୍ତ କିଛି କହିବନି, ତୁମ ପାଖକୁ ଶିକ୍ଷା ଦେବ। ସେଥିପାଇଁ ବା ବୟଫ୍ରେଣ୍ଡ କିଛି କହିଦେଲା, ତେବେ କ'ଣ ତୁମକୁ ବହୁତ କଷ୍ଟ ଲାଗିବ, କିନ୍ତୁ ବହି ଏମିତି ଗୋଟେ ଜିନିଷ ତୁମେ ଏନ୍ଜୟ କରିବ, ତା ଉପରେ କୌଣସି ରାଗ ଦେଖି ସିଏ କ'ଣ ତୁମ ରାଗ ବା ଅଭିମାନ କିଛି କରିବନି। ତୁମେ ତାଙ୍କ ଉପରେ କ'ଣ ବହି ଉପରେ ଅଭିମାନ ବା ରାଗ କରିପାରିବ, କିନ୍ତୁ ବହି ତୁମକୁ ରାଗ ବା ଅଭିମାନ କରିବନି। ତୁମେ ଯଦି ଭଲ ଭାବେ ତାକୁ ପଢ଼ିବ, ଭଲ ଭାବରେ ତାକୁ ଶିଖିବ, ତେବେ କ'ଣ ନିଜକୁ ବହୁତ ଉପକୃତରେ ସେ ଛିଡ଼ା କରିଦେବ। ସେଥିପାଇଁ ତୁମେ ଏନ୍ଜୟ ଉପରେ ପଢ଼, ଦେଖିବ ବେଟର୍ ହେବ। ଦେଖିବା ଆମେ କ'ଣ ଆସିବା ନା 12 ନମ୍ବର କ୍ୱେଶ୍ଚନ୍। କ'ଣ ଆସିବା ନା 12 ନମ୍ବର କ୍ୱେଶ୍ଚନ୍କୁ ଆମେ ଦେଖିବା କ'ଣ ଉତ୍ତର କ'ଣ କହିଲା। କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବା। କ'ଣ କହିଲା ଯେ ପିତାଙ୍କ ବୟସ ପୁତ୍ରର ବୟସ 3 ଗୁଣ, ପିତାଙ୍କ ବୟସ ପୁତ୍ରର ବୟସ 3 ଗୁଣ। ଏବଂ କ'ଣ କହିଲା ନା ଆମେ ଯଦି 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ରର ବୟସ 2 ଗୁଣ ହେବ, ତେବେ ପିତା ପୁତ୍ର ବର୍ତ୍ତମାନ ବୟସ ବାହାର କର। କ'ଣ କହିଲା କ୍ୱେଶ୍ଚନଟା ନା କହିଲା ଯେ ଏବେ ବର୍ତ୍ତମାନର ଆମେ ପିତାଙ୍କ ବୟସ ପୁତ୍ରର ବୟସ ଅପେକ୍ଷା କେତେ ଗୁଣ ଅଧିକ ନା 3 ଗୁଣ ଅଧିକ। ତେବେ 12 ବର୍ଷ ପରେ ସେ ପିତାଙ୍କ ବୟସ ଯେତିକି, ପୁତ୍ରର ବୟସ କ'ଣ ହେବ ନା ପିତାଙ୍କ ଅପେକ୍ଷା କେତେ, ମାନେ ପିତା ବୟସ କେତେ ହେବ ପୁତ୍ର ଅପେକ୍ଷା ନା 2 ଗୁଣ ଅଧିକ ହେବ। ତେବେ ବର୍ତ୍ତମାନ ପିତାର ବୟସ ଏବଂ ପୁତ୍ରର ବୟସ ବାହାର କର। ବୁଝିଲା? ତେବେ କ'ଣ ପିତାଙ୍କ ବୟସ ପୁତ୍ରର ବୟସ ଯଦି 3 ଗୁଣ ହୁଏ, ତେବେ ଆମେ ପୁତ୍ର ବୟସ 3 ମାନେ 3 ବର୍ଷ ହୁଏ, ପୁତ୍ର ପିତାଙ୍କ ବୟସ କ'ଣ ହେବ 3 ଗୁଣ, ମାନେ କ'ଣ 3 ଇଣ୍ଟୁ 3, 9 ବର୍ଷ ହେଇଯିବ କ'ଣ ପିତାଙ୍କ ବୟସ। ଠିକ୍ ଭଳିଆ ଆମେ କ'ଣ 12 ବର୍ଷ ପରେ ତାପରେ କ'ଣ 12 ଏମିତି ହେଇ ଗଡ଼ିଯିବ। 12 ବର୍ଷ ପରେ ଦେଖିବା କ'ଣ ଦେଖିବା ନା ପିତାଙ୍କ ବୟସ ଯାହା ଅଛି, ପୁତ୍ର ବୟସ ଯାହା ଅଛି, ପିତାଙ୍କ ବୟସ ପୁତ୍ର ପାଖରୁ 2 ଗୁଣ ଅଧିକ, 2 ଗୁଣ ଅଧିକ ହେବ। ତେବେ ଆମେ ଏବେ ବର୍ତ୍ତମାନ ପିତାଙ୍କ ବୟସ ପୁତ୍ର ବୟସ ବାହାର କର। ସେ କ୍ୱେଶ୍ଚନଟା ସେୟା ହିଁ କହିଲା। ତ କ'ଣ ଦେଖିବା, ମନେକର ବର୍ତ୍ତମାନ ଆମେ ଧରାଯାଉ ବର୍ତ୍ତମାନ ପିତାଙ୍କ ପିତା, ହଁ, ପିତା କ'ଣ ଲେଖିବା, ବର୍ତ୍ତମାନ ପିତାଙ୍କ ବୟସ x ବର୍ଷ ହେଲା। ତେବେ ବର୍ତ୍ତମାନ ଧରାଯାଉ ପିତାଙ୍କ ବୟସ x ବର୍ଷ, ପୁତ୍ରର ବୟସ y ବର୍ଷ। ତେବେ କ'ଣ ଦେଖିବା ଆମେ ବର୍ତ୍ତମାନ? ସେ ବର୍ତ୍ତମାନ କହିଛି, ଏଇଟା କ'ଣ କହିଲା ନା ବର୍ତ୍ତମାନ ଯଦି ଆମେ ପିତାଙ୍କ ବୟସ ଏକ୍ସ ବର୍ଷ ଦେଖିବା ଏବଂ ପୁତ୍ରଙ୍କ ବୟସ ୱାଇ ବର୍ଷ, ତେବେ ଏକ୍ସ ୱାଇର ମୂଲ୍ୟ ପାଇଗଲେ ଆମେ ପିତା ପୁତ୍ର ବୟସ ପାଇଯିବା। ଏବେ ଯିବା କ'ଣ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ଅନୁସାରେ କ'ଣ ଲେଖିବା? ଏବେ ଆସିବା କ'ଣ ନା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ କହିଲା ରେ ନା ପିତାଙ୍କ ବୟସ ଯାହା ବି ଅଛି, ପିତାଙ୍କ ବୟସ କ'ଣ ଅଛି ନା ଏକ୍ସ, ପୁତ୍ରର ବୟସ 3 ଗୁଣ, ୟା ସହିତ ସମାନ ହେବା ପାଇଁ ହେଲେ କ'ଣ ଆସିବ? ପୁତ୍ରଙ୍କ ବୟସ 3 ଗୁଣ। ତେବେ ଏଇଟାକୁ ଆମେ ଇକ୍ୱେସନ୍ ଆସିବନି କି ରେ? ଏପଟେ ଦେଖି ଆସ, କ'ଣ ଏକ୍ସ ଅଛି, ଏପଟେ କ'ଣ ଆସିବ? Minus y equal to 0। ସମୀକରଣ 1 ଆସିଗଲା। କ'ଣ ଆସିଗଲା ନା ସମୀକରଣ 1। ତେବେ x minus 3y equal to 0 ସମୀକରଣ ପାଇଗଲେ ନା ଏ କ'ଣ ସମୀକରଣ 1 ବୋଲି ପାଇଗଲେ। ଆମେ ପ୍ରଥମ ଷ୍ଟେଟମେଣ୍ଟ, ପ୍ରଥମ ଆମେ କ'ଣ ଲାଇନରେ ପଢ଼ିଲେ ଯେ ଦ୍ୱିତୀୟ ଲାଇନ୍ କ'ଣ କହିଲା ନା 12 ବର୍ଷ ପରେ, 12 ବର୍ଷ କ'ଣ ପିତାର ବି 12 ବର୍ଷ, ପୁତ୍ରର ବି 12 ବର୍ଷ। ବର୍ତ୍ତମାନ ଏଇଟା 12 ବର୍ଷ ପରେ, 12 ବର୍ଷ ପରେ, 12 ବର୍ଷ ପରେ କ'ଣ ଆସିବ ଦେଖ। ପ୍ରଥମେ ପୁତ୍ର ବୟସ କେତେ ହେଇଥିବ ରେ? ସରି, ପିତାଙ୍କ ବୟସ କେତେ ହେଇଥିବ? ପିତାଙ୍କ ବୟସ କ'ଣ ଏକ୍ସ ପ୍ଲସ୍ 12, ମାନେ 12 ବର୍ଷ ପରେ ଏଇଟା ହେଉଛି ପିତାଙ୍କ ବୟସ। ଏବଂ ପୁତ୍ରର କ'ଣ ହେଇଥିବ ଦେଖ, ଏ ମଧ୍ୟ କ'ଣ ୱାଇ ପ୍ଲସ୍ କ'ଣ ଆସିବ ନା 12। କାହିଁକି ନା ଉଭୟ 12 ବର୍ଷ ମାନେ କ'ଣ ଗତି କରିଛନ୍ତି, ମାନେ କ'ଣ ଆମେ ଉଭୟ 12 ବର୍ଷ କ'ଣ 12 ବର୍ଷ ପରେ ପହଞ୍ଚିଛନ୍ତି। ତ କ'ଣ ଉଭୟରେ ଆମେ 12 12 କ'ଣ ଯୋଗ କରିବା। ପିତା ଏବେ ଧର 12 ବର୍ଷ ମାନେ 5 ଅଛି, 12 ବର୍ଷ ପରେ ପିତା ପୁତ୍ର ଯାହା ଆସିବ। ଏଠି 10 ଅଛି ପିତାଙ୍କର, 12 ବର୍ଷ ପରେ 12 ବର୍ଷ ଆଡ଼୍ ହେଇଯିବ। ଠିକ୍ ସେଇଭଳିଆ ଉଭୟ ସାଇଡ଼ରେ ଆମେ କ'ଣ 12 ପ୍ଲସ୍ କରିଛନ୍ତି। କାହିଁକି ନା ଉଭୟ 12 ବର୍ଷ ପର୍ଯ୍ୟନ୍ତ ଗଲେ, ମାନେ କିଏ କମ୍ ବେଶୀ ହେଲା କି ହେବ ନାହିଁ। ତ ପ୍ରତ୍ୟେକ 12 ବର୍ଷ ପର୍ଯ୍ୟନ୍ତ ସେମାନେ ବଞ୍ଚିକି ରହିଲେ। ଦେଖ, 12 ବର୍ଷ ପରେ ପିତାଙ୍କ ବୟସ କେତେ ଆସିବ? ଏକ୍ସ ପ୍ଲସ୍ 12, ଯେତିକି ବର୍ଷ ଥିବ 12 ପ୍ଲସ୍ କଲେ ଆସିବ। ପୁତ୍ରର ବୟସ ୱାଇରେ ଯାହା ଥିବ 12 ପ୍ଲସ୍ କଲେ ପୁତ୍ରର ବୟସ ଆସିବ। ତ ପ୍ରଶ୍ନ ଅନୁସାରେ କ'ଣ କହିଲା ଦେଖ, 12 ବର୍ଷ ପରେ କ'ଣ କହିଲା ନା ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ପିତାଙ୍କ ବୟସ ଯାହା ଅଛି ପୁତ୍ର ବୟସର 2 ଗୁଣ। ମାନେ କ'ଣ ଆମେ ଯଦି ପିତାଙ୍କ ବୟସ ପ୍ରଶ୍ନ ଅନୁସାରେ କ'ଣ କହିବା ଦେଖ, ପ୍ରଶ୍ନ ଅନୁସାରେ ପିତାଙ୍କ ବୟସ ଯଦି ଏକ୍ସ ପ୍ଲସ୍ 12 ଅଛି, ପୁତ୍ରର ବୟସ 2 ଗୁଣ, 2 ଗୁଣ ମାନେ କ'ଣ ଆସିବ? ୱାଇ ପ୍ଲସ୍ 12 ହେଇଯିବ। ପ୍ରଶ୍ନ ଅନୁସାରେ କ'ଣ ଆସିଲା? ପ୍ରଶ୍ନ ଆସିଲା ଯେ ସରି, ଏକ୍ସ ପ୍ଲସ୍, ସରି, କ'ଣ ଆସିଲା ପ୍ରଶ୍ନ ଅନୁସାରେ ନା ଏକ୍ସ ପ୍ଲସ୍ 12 ଇକ୍ୱାଲ୍ ଟୁ 2। ଆମେ ଲେଖିଲେ ୱାଇ ପ୍ଲସ୍ 12 ବୋଲି ଲେଖିଲେ। ତେବେ ଏହାକୁ ଆମେ ସମୀକରଣ କନଭର୍ଟ କର, ସମୀକରଣକୁ ଆମେ କ'ଣ ଆମେ ନେଇପାରିବା। ଦେଖ କ'ଣ ଲେଖିବା ନା ଏକ୍ସ ପ୍ଲସ୍ 12କୁ ତ 12 ରହିଲା, ଏଠି କ'ଣ ଆସିବ ରେ ନା 2y, ଏଠି କ'ଣ ଆସିବ 12 ଦୁଣେ 24। ଦେଖ, ଏହାକୁ ସମୀକରଣ ନିଅ ତ ଏକ୍ସ କୁ ଏକ୍ସ, ଏ ପ୍ଲସ୍ ଅଛି ମାଇନସ୍ 2y, ଏଠି ତ କ'ଣ ଅଛି ନା 12 ଅଛି, ପ୍ଲସ୍ ଅଛି, ଏଠି ମାଇନସ୍ କ'ଣ ଆସିବ ନା 24 ଇକ୍ୱାଲ୍ ଟୁ 0। ତ କ'ଣ ଆସିବ? ଏକ୍ସ ମାଇନସ୍ 2y, 12ରୁ ଯଦି ଆମେ କ'ଣ ଯିବ ମାଇନସ୍ କ'ଣ ଆସିବ? 12 ଇକ୍ୱାଲ୍ ଟୁ 0। ସମୀକରଣ 2। ଆମେ ସମୀକରଣ 1 ପାଇଗଲେ ଏବଂ ସମୀକରଣ ଆମେ 2 ପାଇଯିବା। ଆମେ ଦୁଇଟା ସମୀକରଣକୁ ପ୍ରତିକଳ୍ପନ ବା ଅପସାରଣ ବା ବଜ୍ରଗମନ ପ୍ରଣାଳୀ ଆମେ ସମାଧାନ କଲେ ଆମେ କ'ଣ ଏକ୍ସ ୱାଇର ମୂଲ୍ୟ ପାଇପାରିବା, ଯେଉଁଟାକି ଆମେ ନେଇଛନ୍ତି ବର୍ତ୍ତମାନ ପିତା ଓ ପୁତ୍ରର ବୟସ। କ'ଣ କରିବା ଦେଖ, ଏଟାକୁ କ'ଣ ସମୀକରଣ 0 ଅଛି, ଏପଟକୁ ଭଲ ସଜେଇ ଦିଅ। କ'ଣ ଏକ୍ସ ମାଇନସ୍ କ'ଣ ଲେଖିବା ରେ 2y equal to କ'ଣ ଲେଖିବା ନା କ'ଣ ମାଇନସ୍ ଅଛି, ଏଠି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ସମୀକରଣ 2 ପାଇଗଲେ। ଦେଖ, ତ କ'ଣ କରିବା ଦେଖ, ସମୀକରଣ ଏକ୍ସ ଏକ୍ସ ତ କଟିଯିବ, ଆମେ କୌଣସି ସଂଖ୍ୟା ଦ୍ୱାରା ଆମେ କାଟିବାନି, ସେଥିପାଇଁ ପ୍ରଥମେ ଲେଖିଦେବି। ଦେଖ, ସମୀକରଣ କ'ଣ ଲେଖିବାରେ ଆମେ 2 ଦେଖିବା, କାହିଁକିନା 2 ବଡ଼ ବଡ଼ ସଂଖ୍ୟା ଅଛି, ସେଥିପାଇଁ ମୁଁ 2 ଲେଖୁଛି। ଦେଖ, 2ଟା କ'ଣ ଅଛି 1 ଗୁଣନ କରିବି, କ'ଣ ଅଛି ଦେଖ ଏକ୍ସ, ଏଠି ଲେଖିବା କ'ଣ ଲେଖିବା ନା ସମୀକରଣ 2ରେ ଆମେ ଗୁଣନ କରିବା 1, କ'ଣ ଅଛି ଏକ୍ସ ମାଇନସ୍ କ'ଣ ଅଛି 2y equal to କ'ଣ ଅଛି 12। ତାପରେ କ'ଣ ଆସିବା ଆମେ ସମୀକରଣ କ'ଣ ପାଇବା ନା ସମୀକରଣ 1ରେ ଆମେ କ'ଣ କରିବା ନା 1 ଗୁଣନ କରିବା। କ'ଣ ଅଛି ଦେଖ, ସମୀକରଣ 1 କ'ଣ ଅଛି? X minus କ'ଣ ଅଛି? 3y equal to କ'ଣ ଅଛି? 0। ଏ କରିବା ଦେଖ, ଏଟାକୁ କ'ଣ କଲେ କଟିଯିବ? X x। ଆମେ କ'ଣ କରିବା ନା ମାଇନସ୍, ମାଇନସ୍ ପ୍ଲସ୍, ଏଠି କ'ଣ ମାଇନସ୍, ଏ ତ କ୍ୟାନସେଲ୍ ହେଇଗଲା। ଏଇଟା ଯଦି ପ୍ଲସ୍ ହେଇଗଲା, ପ୍ଲସ୍ରୁ ଗଲେ କ'ଣ ଆସିବ? Y। ଏଠି କ'ଣ ହେବ? ମାଇନସ୍ କ'ଣ ଆସିବ? ମାଇନସ୍ 12। ଏଇଟା ମାଇନସ୍ ଲେଖିବା, ଯାହା କ'ଣ ଲେଖିବା? 0 0 ହେଇଯିବ, କ'ଣ ଆସିବ ନା 12 ଆସିବ। Y ର ମୂଲ୍ୟ କ'ଣ ଆସିଲା? ତେବେ y ର ମୂଲ୍ୟ ପାଇଗଲା ଆମେ, କ'ଣ ପାଇଗଲେ ନା 12 ପାଇଗଲେ। କ'ଣ ପାଇଗଲେ? Y ର ମୂଲ୍ୟ ଆମେ ପାଇଗଲେ କ'ଣ? 12। Y ର ମୂଲ୍ୟ ଆମେ କୋଉଠି ପକାଇବା ନା ଆମେ ଯେ ସମୀକରଣ 1 ବା 2ରେ ପକାଇଲେ ଆମେ କ'ଣ ପାଇବା? X ର ମୂଲ୍ୟ ପାଇବା। ଆମେ କୋଉଠି ପକାଇବା ନା y ର ମାନ କୋଉଠି ନା ସମୀକରଣ କେଠି ପକାଇବା ରେ? 1ରେ ପକାଇବା। ଦେଖ ତେବେ କ'ଣ ଅଛି? X minus 3y, x minus 3y, x minus 3y equal to କ'ଣ ଅଛି? 0। X କୁ x, 3 କୁ 3, y ର ମୂଲ୍ୟ କ'ଣ ଅଛି ଯେ ନା 12 ଇକ୍ୱାଲ୍ ଟୁ 0। X ଏଠି କ'ଣ ଆସିବ? ମାଇନସ୍ 12 ତିରି 36 ଇକ୍ୱାଲ୍ ଟୁ 0। ତେବେ x equal to କେତେ ପାଇଗଲେ? ଏପଟେ ହେଇଗଲେ କ'ଣ ହେବ? 36। X ର ମୂଲ୍ୟ କ'ଣ ପାଇଗଲେ ନା 36, 36। X ର ମୂଲ୍ୟ କ'ଣ ପାଇଗଲେ ନା 36। ତେ କ'ଣ ପାଇଗଲେ ନା x ର ମୂଲ୍ୟ ପାଇଗଲେ 36। ତେ କ'ଣ ପାଇଗଲେ ଆମେ? X ର ମୂଲ୍ୟ ପାଇଗଲେ 36। ଆମେ କ'ଣ ନେଇଛନ୍ତି ଦେଖ, ଧରାଯାଉ ନେଇଛନ୍ତି ବର୍ତ୍ତମାନ ପିତାଙ୍କ ବୟସ କେତେ ବର୍ଷରେ ନା x ବର୍ଷ, ପୁତ୍ରର ବୟସ କ'ଣ ନେଇଛନ୍ତି? Y ବର୍ଷ। ତ ଏଇଟା ପକାଇ ପାରିବା ନାହିଁ। ଅତଏବ ଆମେ ପିତାଙ୍କ ବୟସ ବର୍ତ୍ତମାନ ଦେଖିବା। ତେବେ ଅତଏବ ପିତାଙ୍କ ବୟସ, ଅତଏବ ପିତାଙ୍କ ବୟସ କେତେ ବର୍ଷରେ? 36 ବର୍ଷ ଏବଂ ପୁତ୍ରର ବୟସ କେତେ ବର୍ଷ ନା 12 ବର୍ଷ। ତ କ'ଣ ପାଇଗଲେ ନା ପିତାଙ୍କ ବୟସ ପାଇଗଲେ କ'ଣ 36 ବର୍ଷ ଏବଂ ପୁତ୍ରର ବୟସ ପାଇଗଲେ କ'ଣ ନା 12 ବର୍ଷ ବୋଲି ଆମେ ପାଇଗଲେ। ଦେଖ, ସବୁ ଆମେ କ'ଣ ଆନ୍ସର ସହିତ ଦେଖିବା। କ'ଣ ଆସିଲା? 12 ନମ୍ବର କ୍ୱେଶ୍ଚନ୍। ପିତାଙ୍କ ବର୍ଷ ଆସିଲା କ'ଣ 36 ବର୍ଷ ଏବଂ ପୁତ୍ରର ବୟସ ପାଇଗଲେ 12 ବର୍ଷ। ତ ଠିକ ଅଛି, କ'ଣ ପାଇଗଲେ ନା ପିତାଙ୍କ ବୟସ ପାଇଗଲେ 36 ବର୍ଷ, ପୁତ୍ରର ବୟସ ପାଇଗଲେ ଆମେ 12 ବର୍ଷ। ତେବେ ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରେ ନେଇପାରିବ ଦେଖ। ଓକେ, ତେବେ ଆମେ କ'ଣ 12 ନମ୍ବର କ୍ୱେଶ୍ଚନ୍ ବି ଆରାମସେ କମ୍ପ୍ଲିଟ୍ କଲେ, ଗୋଟେ ଗୋଟେ ଆମେ କ୍ୱେଶ୍ଚନ୍ସ ମଧ୍ୟ କମ୍ପ୍ଲିଟ୍ କଲେ। ଦେଖ, ଆମେ 10, 11, 12 ଆମେ ଭଲ ଭାବରେ କମ୍ପ୍ଲିଟ୍ କଲେ। ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ପୁରା ଭଲ ଭାବରେ ଦେଖ, ଆମେ ସ୍କ୍ରିନସଟ୍ ନିଅ, ପ୍ରାକ୍ଟିସ୍ କର, ଦେଖିବ ପରଫେକ୍ଟ ହେଇଯିବ। ଆମେ ଗୋଟେ ଗୋଟେ କରୁଛନ୍ତି, ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ମୁଁ ସମାଧାନ କରିଛି। ଆଜି ପାଇଁ ଏତିକି। ଏଇଟା କ'ଣ ଆଜି ପାଇଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ୁଛି। ଯେଉଁମାନେ ମୋ କ'ଣ ଲେକ୍ଚରକୁ ବା ମୋ କ'ଣ କ୍ଲାସ୍କୁ ଭଲ ଭାବରେ ଦେଖୁଛ, ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ଆରାମସେ ଦେଖି ଦେଖି ଚାଲ। ମୁଁ ପ୍ରତ୍ୟେକ କ୍ୱେଶ୍ଚନକୁ ସଲ୍ଭ କରି ପ୍ରତ୍ୟେକ ଅନୁଶୀଳନକୁ ସାରିବି। ତାପରେ କ'ଣ ମୁଁ କ'ଣ କହିଛି ମାନେ ସବୁଗୁଡ଼ା ଟାସ୍କ ବୁକ୍ରେ ଯେତିକି ଅଛି କ୍ୱେଶ୍ଚନ୍, ଯେତିକି ଆମେ ଅନୁଶୀଳନୀ, ସବୁଗୁଡ଼ାକ ମୁଁ ଗୋଟେ ଗୋଟେ ଉଦାହରଣ ସହ କମ୍ପ୍ଲିଟ୍ କରିବି। ତମେ ପଢ଼ି ପଢ଼ି ଚାଲ, ଦେଖିବ ବେଟର୍ ଆସିବ, ଭଲ ମାର୍କ ଆସିବ। ଆଉ ଯେଉଁମାନେ ଦେଖୁଛ ସେମାନଙ୍କ ପାଇଁ thank you very much.